ମୋର ଗୋଟେ ଜଣେ ବନ୍ଧୁ ଥିଲେ ରବି ସିଂ, ତାଙ୍କ ଘର ଉପରୁ କିଛି ଲୋକ ଟେକା ପକାଉଥିଲେ। ଯେଉଁ ପଡ଼ିଶା ଯେଉଁ ଥିଲେ, ସେ କହିଲେ ଟେକା ପକାଉଛନ୍ତି। ସେ କେହି ତାଙ୍କ କଥା ଶୁଣିଲେନି। ସିଏ କିଛି ଟେକା ଆଣିକି ସମସ୍ତଙ୍କ ଚାରିଆଡ଼େ ବିଭିନ୍ନ ଆଡ଼କୁ ପକାଇଦେଲେ, ବିଭିନ୍ନ ଘରକୁ ଗଲା। ଲୋକମାନେ ବାହାରିଲେ, କହିଲେ କାହିଁ ବାହାରିଲା, ଏ କଲା, ସମସ୍ତେ ପଡ଼ି ଗୋଟେ ବାହାରିକି ନିଷ୍ପତ୍ତି ହେଲା। ସେମିତି ଭାବରେ ଇରାନ କରିଛି। ଇରାନ ସମୁଦାୟ ମଧ୍ୟପ୍ରାଚ୍ୟକୁ ବର୍ତ୍ତମାନ ଡିଷ୍ଟର୍ବ କରିଦେଇଛି। ସମୁଦାୟ ମଧ୍ୟପ୍ରାଚ୍ୟ ସବୁ ଦେଶ କୌଣସି ନା କୌଣସି ଭାବରେ ଏଥିରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। କିନ୍ତୁ ଆମେରିକାର କିଛି କ୍ଷତି ହେବନି। ଆମେରିକା ବହୁତ, ଆମେରିକା ଦୂରରେ ଅଛି। ଯଦି ସବୁଠୁ ବେଶୀ ସେ ଅର୍ଥନୀତିରେ କିଏ କ୍ଷତିଗ୍ରସ୍ତ ହେବ, ତା ଦେହରୁ ଭାରତ ଗୋଟିଏ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ, ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଏବଂ ଇରାନର ପାଲଟା ଜବାବ ଏବଂ ସେଥିରେ ଇରାନର ସୁପ୍ରିମ ଲିଡର କୁହାଯାଉଥିବା ଆୟତୋଲା ଖୋମେନିଙ୍କର ମୃତ୍ୟୁ। ଖାଲି ଆୟତୋଲା ଖୋମେନି ନୁହନ୍ତି, ତାଙ୍କର ପରିବାର ସଦସ୍ୟମାନଙ୍କର ମୃତ୍ୟୁ ହେଇଛି, ତାଙ୍କ କମାଣ୍ଡରମାନଙ୍କ, ଅଧିକାଂଶ ବଡ଼ କମାଣ୍ଡରମାନଙ୍କର ମୃତ୍ୟୁ ହେଇଛି। ତା ସତ୍ତ୍ୱେ ଇରାନ ଆତ୍ମସମର୍ପଣ କରିନାହିଁ ଏବଂ ପ୍ରତିଶୋଧ ନେବ ବୋଲି କହି ଯେଉଁ ଆକ୍ରମଣ ପାଲଟା ଆକ୍ରମଣ ଚଲୁଛି ଆମେରିକାର ସାମରିକ ଘାଟି ଉପରେ, ଏୟାର ବେସ୍ ଉପରେ, ଏପରିକି ଆମେରିକାର ସବୁଠୁ ବଡ଼ ନୌଭେଳା ଯେଉଁଟା ଅଛି ମଧ୍ୟପ୍ରାଚ୍ୟ, ତା ଉପରେ ମଧ୍ୟ ଆଟାକ୍ କରିଛି। ଇସ୍ରାଏଲ ଉପରେ ତ କରୁଛି। ହେଇପାରେ ଆମେରିକା ଆଉ ଇସ୍ରାଏଲର ଶକ୍ତି ଆଗରେ ଇରାନର ଶକ୍ତି ସେପରି ନୁହଁ ସାମରିକ ଦୃଷ୍ଟିରୁ। କିନ୍ତୁ ଯେଉଁ କଥା ଆମେରିକା କରିଛି, ଇରାନ କରିଛନ୍ତି, ଇସ୍ରାଏଲ କରିଛନ୍ତି, ସେଇଟା ଗୋଟାଏ ବିଶ୍ୱ ଇଣ୍ଟରନ୍ୟାସନାଲ ଅର୍ଡ଼ର ଯେଉଁଟା ଆମର ଆଜି ପର୍ଯ୍ୟନ୍ତ ରହି ଆସିଛି, ତାଠୁ ଗୋଟେ ସମ୍ପୂର୍ଣ୍ଣ ନୂଆ କଥା, ଭିନ୍ନ କଥା। ସେମାନେ କୌଣସି ଇଣ୍ଟରନ୍ୟାସନାଲ ଅର୍ଡ଼ରକୁ ମାନି ନାହାନ୍ତି। ଇରାନ ସାଙ୍ଗରେ ଆଲୋଚନା ଚାଲିଛି। ଆ ଭିତରେ ଓମେନ୍ ମଧ୍ୟସ୍ଥତା କରି ଆଲୋଚନା କରୁଛି। ଦୁଇ ଦେଶ ଭିତରେ ଆଲୋଚନା ହେଉଥିଲା। ଏପରିକି ଇରାନ ଜବାବ ଦେଇଥିଲା ଯେ ଆମେ ପରମାଣୁ ବୋମା ତିଆରି କରୁନାହୁଁ ବା ନ୍ୟୁକ୍ଲିୟର ଏନରିଚମେଣ୍ଟ ଆମେ କରିବୁ ନାହିଁ। ଏବେ ନିଗୋସିଏସନ୍ 27 ତାରିଖରେ ଓମାନର ବୈଦେଶିକ ମନ୍ତ୍ରୀ କହୁଛନ୍ତି ଏ କଥା ଯେ ଆଲୋଚନା ଚାଲିଛି, କିଛି ଅସୁବିଧା ହେବନି। କିନ୍ତୁ 28 ତାରିଖରେ ଆକ୍ରମଣ ହେଉଛି। ଖାଲି ଆକ୍ରମଣ ନୁହେଁ, ଇରାନ ମଧ୍ୟ ପାଲଟା କରୁଛି। ଇରାନ କାରଣ ଇରାନ ଯେଉଁ ଆକ୍ରମଣ କରିଛି, ସେଥିରେ ମଧ୍ୟପ୍ରାଚ୍ୟର ପ୍ରାୟ ଛଅଟି ଦେଶ ଉପରେ, କାରଣ ଆମେରିକାର ସାମରିକ ଘାଟି ଅଛି ଇସ୍ରାଏଲ ସହିତ ଯଦି ଦେଖାଯାଏ ମଧ୍ୟପ୍ରାଚ୍ୟ, ଏପରିକି ଦୁବାଇ, ଅନ୍ୟାନ୍ୟ ଯଦି ବର୍ତ୍ତମାନ ପଡ଼ିଲାଣି। ବର୍ତ୍ତମାନ ଏଣ୍ଟାୟାର ମଧ୍ୟପ୍ରାଚ୍ୟରେ ଯୁଦ୍ଧର ସ୍ଥିତି। ସେଠି ସେ ମଧ୍ୟପ୍ରାଚ୍ୟକୁ ସମସ୍ତ ବିମାନ ଯାତ୍ରା, 1800 2000 ବିମାନ ଯାତ୍ରା ବାତିଲ ହେଇଗଲାଣି ସେସବୁ ଜାଗାକୁ। ଏବଂ ଇରାନ ଦେଇକି ଆସୁଥିବା ଯେଉଁ କେନାଲ ବାଟେ, ହରମୁଜ କେନାଲ ଯେଉଁଟା କହନ୍ତି, ତା ଯେଉଁ ବାଟ ଦେଇକି ସମସ୍ତ ତୈଳବାହୀ ଜାହାଜ ଆସେ, ସେଇଟାକୁ ବର୍ତ୍ତମାନ ଇରାନ ଅବରୋଧ କରିଦେଇଛି। ତା ତ ଇରାନକୁ ଭାରତକୁ ମଧ୍ୟ ବି ତୈଳ ଆସିପାରିବନି ସେଠୁ ସେ ବାଟେ। ତେଣୁ ମଧ୍ୟପ୍ରାଚ୍ୟ ଯଦି ଭାରତୀୟ ବ୍ୟବସ୍ଥାର, ଯଦି ଆମେରିକା ବା ୟୁରୋପ ବ୍ୟତୀତ ଆଉ କେଉଁ ଦେଶରେ ସବୁଠୁ ବେଶୀ ଇଣ୍ଟରେଷ୍ଟ ଅଛି, ସିଏ ହେଉଛି ମଧ୍ୟପ୍ରାଚ୍ୟ, ଗଲ୍ଫ। କାରଣ ସେଠି ପାଖାପାଖି ବିଭିନ୍ନ ଦେଶରେ ଆମର କୋଟିଏ ଲୋକ ପ୍ରାୟ ରହୁଛନ୍ତି। ସେ କୋଟିଏ ଲୋକ ଯେଉଁ ଭାରତବର୍ଷକୁ ପଠାଉଛନ୍ତି ପଇସା, ସେଥିରେ ଭାରତବର୍ଷ ଅର୍ଥନୀତି ସମୃଦ୍ଧ ହେଉଛି। ଭାରତବର୍ଷର ଅଧିକାଂଶ ଦେଶରେ ଭାରତୀୟ ୱାର୍କଫୋର୍ସ ରହିଛନ୍ତି ସବୁ କ୍ଷେତ୍ରରେ। ଇଭିନ୍ ଦୁବାଇରେ ଭାରତବର୍ଷର ବଡ଼ ବଡ଼ ଶିଳ୍ପପତିମାନେ ଅଛନ୍ତି, ବାହାର ଶିଳ୍ପପତି ଅଛନ୍ତି, ଭାରତବର୍ଷର ଶିଳ୍ପପତି ଅଛନ୍ତି। ସମସ୍ତଙ୍କର ସେଠି ବ୍ୟବସାୟ ବାଣିଜ୍ୟ ଚାଲିଛି। ଏବଂ ତାପରେ ଯେତେବେଳେ ଆଟାକ୍ ହେଉଛି ସେଠି, ଯେତେବେଳେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯେତେବେଳେ ଯୁଦ୍ଧ ଭିତରକୁ ଚାଲି ଯାଉଛି, ବର୍ତ୍ତମାନ ଆମର କୋଟିଏ ଲୋକଙ୍କ ଜୀବନ ମଧ୍ୟ ଆସିଗଲାଣି। ତାଙ୍କୁ ଜୀବନ ଦେଶ, ଆମେ କହୁଛୁ ଦେଶ ଛାଡ଼ି, ସେଠି ଦେଶ ଛାଡ଼ି, ଇରାନ ଛାଡ଼ି ପଳେଇ ଆସିବେ, ମଧ୍ୟପ୍ରାଚ୍ୟ ଛାଡ଼ି ଚାଲି ଆସିବେ କି? କେମିତି ଏହା ଅଣାଯିବ? ଆଉ ସେମାନେ ଯଦି ଚାଲି ଆସନ୍ତି, ଭାରତୀୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ? ଏବଂ ସବୁଠୁ ବଡ଼ କଥା ଯେ ତେଲ ଆସିବା ବନ୍ଦ ହେଇଗଲା ସେ ବାଟେ ଭାରତବର୍ଷରେ। ଆଉ ତା କାଲିଠୁ ତ ତେଲ ଦର ବଢ଼ିବା ଆରମ୍ଭ ହେଇଛି ଆନ୍ତର୍ଜାତିକ ବଜାରରେ, ଆହୁରି ବଢ଼ିବ ହେଇପାରେ। ତେଲ ଲିଟର 150 ଟଙ୍କାରେ ପହଞ୍ଚି ଯାଇପାରେ, ମିଳିବନି। ସୁନା ତ ସେମିତି ବଢ଼ୁଥିଲା, ସୁନା ଆହୁରି ବଢ଼ିଯିବ, ଅସମ୍ଭବ ହେବ। ଆଗକୁ ତ ଆସୁଛି ଅକ୍ଷୟ ତୃତୀୟ ଆସୁଛି, ଇଏ ଅଛି, ସୁନା ଲୋକ ଚାହିଁବେ, ବାହାଘର ସିଜିନ୍ ଆସୁଛି, ସୁନା ଦର ମଧ୍ୟ ବହୁତ ବଢ଼ିଯିବ। ଲୋକ ସେଠୁ ଚାକିରି ଛାଡ଼ି ଅଛି, ଓଡ଼ିଶା ଭାରତବର୍ଷ ସହିତ ବେକାରୀ ଅଛି। ପୁଣି ଯଦି ଦେଖନ୍ତୁ, କୋଟିଏ ଲୋକ ଯେଉଁମାନେ କର୍ମନିଯୁକ୍ତିରେ ସେଠି ଅଛନ୍ତି, ସେମାନେ ଯଦି ସେ ଆସନ୍ତି, ଭାରତବର୍ଷ ତାଙ୍କୁ କିପରି ଭାବରେ ଆକୋମୋଡେଟ୍ କରିବ? ଭାରତବର୍ଷ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ? ସବୁଠୁ ବେଶୀ ଯଦି ପ୍ରଭାବ ପଡ଼ିବ ଭାରତ। ଭାରତବର୍ଷର ବହୁତ ଗୁଡ଼ିଏ ଏକ୍ସପୋର୍ଟ ମଧ୍ୟ ସେଇ ଦେଶମାନଙ୍କୁ ହେଉଛି, ବହୁତ ଗୁଡ଼ିଏ ଏକ୍ସପୋର୍ଟ ସେଇ ଦେଶମାନଙ୍କୁ ହେଉଛି। ତେଣୁ ଏଗୁଡ଼ା ଯଦି ସବୁ କ୍ଷତିଗ୍ରସ୍ତ ହୁଏ, ତାହେଲେ ଭାରତ ଅର୍ଥନୀତି ଏବଂ ଯେଉଁଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଶାନ୍ତି ପାଇଁକା ଆପିଲ କରିଛନ୍ତି, ଆଜି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ, ଆମେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଶିକି ତ କଥା କଲେ, କିଛି ନ ବୁଝି ଶୁଣି ସିଧାସଳଖ ଆକ୍ରମଣ କରିଦେଲେ। କାରଣ ନାହିଁ, ନେଗୋସିଏସନ୍ ଚାଲିଛି। ସେ କହୁଛି ଆମେ ପରମାଣୁ କରିବୁ, ଯେଉଁ କଥା ଇରାକ କ୍ଷେତ୍ରରେ କରିଥିଲେ। ସେଠି ମାସ୍ ଡିଷ୍ଟ୍ରକ୍ସନ୍ ୱିପନ୍ ଅଛି କହିକି ଯେତେବେଳେ ସାଦାମ ହୁସେନ ଥିଲେ, ତାପରେ ଆକ୍ରମଣ ତାକୁ ଧ୍ୱଂସ କରିଦେଲେ, ସାଦାମ ହୁସେନକୁ ମାରିଦେଲେ। ଏଠି ମଧ୍ୟ ଯେମିତି ବର୍ତ୍ତମାନ ଖୋମେନିକି ମାରିଦେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ମରିବା। ଏପରିକି ଗୋଟେ ସ୍କୁଲ ଉପରେ ମଧ୍ୟ କ୍ଷେପଣାସ୍ତ୍ର, ଆମେରିକାର କ୍ଷେପଣାସ୍ତ୍ର ପଡ଼ିବା ପରେ ସ୍କୁଲଟା ମଧ୍ୟ ଜଳିଗଲା। 50ରୁ 60 ଛୋଟ ପିଲା ବି ମରିଯାଇଛନ୍ତି। ଆପଣ ଭାବିଲେ, ଗୋଟେ ଭୟାନକ ସ୍ଥିତି। ଏବଂ ଇରାନ ସେଥିରେ ଦବି ଯାଇକି ସରେଣ୍ଡର କରିଯିବ, ଏ ଆଶା ମୁଁ ଦେଖୁନି। କାରଣ ଇରାନର ଯେଉଁ ଷ୍ଟ୍ରକ୍ଚର, ତାଙ୍କର ଖୋମେନି ଗଲା ପରେ ଅଲ୍ଟରନେଟିଭ୍ ଲିଡରସିପ୍ ସାଙ୍ଗେ ସାଙ୍ଗେ ଆନାଉନ୍ସମେଣ୍ଟ ହେଇଯାଇଛି, କେଉଁମାନେ ଚଳିବେ। ତାଙ୍କର ଖୋମେନିଙ୍କ ଉପରେ ଆକ୍ରମଣ ହେଇପାରେ, ଖୋମେନି ଏଭଳି ସିଚୁଏସନ୍ ହେଇପାରେ, ସେ ସବୁ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଛନ୍ତି। ତାଙ୍କର ଯେଉଁ ରିଭଲ୍ୟୁସନ୍ ଇସଲାମିକ୍ ଗାର୍ଡ଼ ଅଛନ୍ତି, ସେମାନେ ମଧ୍ୟ ବହୁତ ସଶସ୍ତ୍ର, ଟ୍ରେଣ୍ଡ। ଏବଂ ଏମାନେ ଏବଂ ଏଇ ଯେଉଁ ତାଙ୍କର ଗୋଟେ ଆଇଡ଼ିଓଲୋଜିକାଲ ଫ୍ରେମ୍ ଅଛି, ଯେହେତୁ ଇସଲାମିକ୍ ଗୋଟେ ଆଦର୍ଶଗତ ଦୃଢ଼ ମନୋଭାବ ରହିଛି, ଯେଉଁଥିପାଇଁ ସେ ରିଭେଞ୍ଜ କଥା କହୁଛନ୍ତି। ଆପଣ ଦେଖୁଛନ୍ତି ଗାଜା ଉପରେ, ଗାଜାରେ ଯେଉଁ ହମାସ କରୁଥିଲା, ସିଏ ମଧ୍ୟ ଇରାନ ସାଙ୍ଗରେ ତାଙ୍କର ସମ୍ପର୍କ। ହାମାସ ଉପରେ ଇସ୍ରାଏଲ କେତେ ଆକ୍ରମଣ କଲା, ଗାଜା ସହର ଧ୍ୱଂସ ହେଇଗଲା, ତଥାପି ହାମାସ ଆତ୍ମସମର୍ପଣ କରିଥିଲା କି? କରିନଥିଲା। ତେଣୁ ଇରାନ ଆତ୍ମସମର୍ପଣ କରିବନି। ଆଉ ଇରାନକୁ ଯେଉଁ ସାମରିକ ଶକ୍ତି, ତାକୁ ଚୀନ ସହାୟତା ଦେଉଛି। ଚୀନର ଅଲ୍ଟ୍ରା ମଡ଼ର୍ଣ୍ଣ ୱିପନାରୀ ଇରାନ ପାଉଛି, ରୁଷର ମଧ୍ୟ ପାଉଛି। ସେଠି ବସ୍ତୁତ ଯେଉଁ ଲଢ଼େଇ ହେବ, ସେ ଚୀନର ଅସ୍ତ୍ରଶସ୍ତ୍ର, ଆମେରିକା ଅସ୍ତ୍ରଶସ୍ତ୍ର ଲଢ଼େଇ ଚାଲିଛି। ହେଇପାରେ ଶକ୍ତିଶାଳୀ B-2 ବମ୍ବର୍ସ ଆମେରିକାର ଯେଉଁଟା, ସେ ମଧ୍ୟ ବି B-2 ବମ୍ବର୍ସକୁ କେହି ପ୍ରତିହତ କରିବା ବହୁତ କଷ୍ଟ, ସେ ମଧ୍ୟ ବୋମା ପକାଇଛି। ଆଗରୁ ଜାଣିଛନ୍ତି, ଜୁନ୍ ମାସରେ, 2 ମାସ ତଳେ ସେଠି ମଧ୍ୟ ହେଇଥିଲା, ବଡ଼ ଧରଣର ଆକ୍ରମଣ ହେଇଥିଲା। ଏବେ ବର୍ତ୍ତମାନ ପୁଣି ହେଇଛି ଇରାନ ଉପରେ। କିନ୍ତୁ ଇରାନ ଉପରେ ଇରାନ କ'ଣ କରିଛି? ଇରାନ ଗୋଟିଏ କଥା ନେଇଛି, ସିଏ ଏଣ୍ଟାୟାର ଯେଉଁ ପାଲଟା ଆକ୍ରମଣ କରିଛି, ମଧ୍ୟପ୍ରାଚ୍ୟ ସବୁ ଦେଶ ଉପରେ କିଛି ନା କିଛି ପରିମାଣରେ ଡିଷ୍ଟର୍ବ କରିଦେଇଛି। ମୋର ଗୋଟେ ଜଣେ ବନ୍ଧୁ ଥିଲେ ରବି ସିଂ, ମରିଗଲେଣି, ବିପ୍ଳବୀ କବି ରବି ସିଂ। ତାଙ୍କ ଘର ଉପରୁ କିଛି ଲୋକ ଟେକା ପକାଉଥିଲେ, ଯେଉଁ ପଡ଼ିଶା ଯେଉଁ ଥିଲେ ସେ କହିଲେ ପକା ପକାଉଛନ୍ତି। ସିଏ କେହି ତାଙ୍କ କଥା ଶୁଣିଲେନି। ସିଏ କିଛି ଟେକା ଆଣିକି ସମସ୍ତଙ୍କ ଚାରିଆଡ଼େ ବିଭିନ୍ନ ଆଡ଼କୁ ପକାଇଦେଲେ, ବିଭିନ୍ନ ଘରକୁ ଗଲା। ଗାଁ ଲୋକମାନେ ବାହାରିଲେ, କହିଲେ କାହିଁ ବାହାରିଲା, ଏ କଲା, ସମସ୍ତେ ପଡ଼ି ଗୋଟା ବାହାରିକି ନିଷ୍ପତ୍ତି ହେଲା। ସେମିତି ଭାବରେ ଇରାନ କରିଛି। ଇରାନ ସମୁଦାୟ ମଧ୍ୟପ୍ରାଚ୍ୟକୁ ବର୍ତ୍ତମାନ ଡିଷ୍ଟର୍ବ କରିଦେଇଛି। ସମୁଦାୟ ମଧ୍ୟପ୍ରାଚ୍ୟ ସବୁ ଦେଶ କୌଣସି ନା କୌଣସି ଭାବରେ ଏଥିରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। କିନ୍ତୁ ଆମେରିକାର କିଛି କ୍ଷତି ହେବନି, ଆମେରିକା ବହୁତ ଶକ୍ତି, ଆମେରିକା ଦୂରରେ ଅଛି। କିନ୍ତୁ ଇସ୍ରାଏଲ ହେବ, ଏଣ୍ଟାୟାର ମଧ୍ୟପ୍ରାଚ୍ୟ ହେବ ଏବଂ ମଧ୍ୟପ୍ରାଚ୍ୟର ଗଲ୍ଫ ହେବା ଫଳରେ ଯଦି ସବୁଠୁ ବେଶୀ ସେ ଅର୍ଥନୀତିରେ କିଏ କ୍ଷତିଗ୍ରସ୍ତ ହେବ, ତା ଦେହରୁ ଭାରତ ଗୋଟିଏ। କାରଣ ଭାରତର ଅଧିକାଂଶ ଲୋକ ସେଇଠି ଅଛନ୍ତି, ଶ୍ରମଶକ୍ତି ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି ଏବଂ ତା ସହିତ ଭାରତର ମାକ୍ସିମମ୍ ଏକ୍ସପୋର୍ଟ ମଧ୍ୟ ସେଇଠି ହେଉଛି। ଭାରତର ଅର୍ଦ୍ଧାଧିକ ତେଲ ଯେଉଁ ଆମେ ଆମଦାନୀ କରୁଛୁ, ସେ ସେଇ ଦେଶମାନଙ୍କରୁ ଆସୁଛି। ବର୍ତ୍ତମାନ ଆମେରିକାରୁ ତେଲ ଆଣିବୁ ଆମେ, ଭେନେଜୁଏଲାରୁ ତେଲ ଆଣିବୁ, ଖର୍ଚ୍ଚ ବଢ଼ିବ, ଦାମ ବି ବଢ଼ିବ, ତାକୁ ଭାରତବର୍ଷ ଲୋକ ସହିବାକୁ ପଡ଼ିବ। ତେଣୁ ସେ ଯୁଦ୍ଧ ବନ୍ଦ ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ନିବେଦନ କରିଛନ୍ତି, ମୁଁ ଭାବୁଛି ଭାରତବର୍ଷ ସ୍ୱାର୍ଥ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ସେତିକି ନୁହେଁ, ଖୋମେନିଙ୍କ ହେବା ପରେ ସାରା ବିଶ୍ୱରେ ଇସଲାମିକ ଦୁନିଆରେ ଗୋଟେ ବିଦ୍ରୋହ ଆସିଯାଇଛି। ଇସଲାମ ଥିବା ଲୋକମାନେ ସବୁ ଜାଗାରେ ବିଦ୍ରୋହ, ଯାହା କୁହନ୍ତୁ କରାଚିରେ ଯାହା ହେଲା ଆପଣ ଦେଖୁଛନ୍ତି, ଶହ ଶହ ହଜାର ହଜାର ଲୋକ ଆମେରିକା ଦୂତାବାସ ଉପରେ କଲେ, ସେଠି ମଧ୍ୟ ଲୋକ ମରିଛନ୍ତି। ଭାରତବର୍ଷରେ ଶ୍ରୀନଗରରେ ହେଇଛି, ଭାରତବର୍ଷ ଲକ୍ଷ୍ନୌ, ଏଠି ମଧ୍ୟ ଇସଲାମିକ ଲୋକମାନଙ୍କ ଭିତରେ ମଧ୍ୟ ଗୋଟାଏ ବିଦ୍ରୋହ ଭାବନା ଆସୁଛି। ଏବଂ ଇରାନର ଯେଉଁ ଲଢ଼େଇ କରୁଛି, ଯେଉଁ ପ୍ରତିଶୋଧ ବୋଲି କହୁଛି, ତା ପଛରେ ଏ ଆଦର୍ଶଗତ ଭିତ୍ତିଭୂମି ଗୋଟା ଦୃଢ଼ ଆଦର୍ଶ। ମୁଁ ସେ ରିଜିମ୍ଟାକୁ ଡିକ୍ଟେଟୋରିଆଲ ରିଜିମ୍ ଆପଣ କହିପାରନ୍ତି, କିନ୍ତୁ that is their regime. ଆପଣ ସେଠି ଅଲ୍ଟରନେଟ୍ ରିଜିମ୍ କିଛି ଅଛି? ଆପଣ ରିଜିମ୍ ଚେଞ୍ଜ ପାଇଁ ଚାହୁଁଛି ଆମେରିକା ଆଉ ଇସ୍ରାଏଲ ଚାହୁଁଛନ୍ତି ରିଜିମ୍ ଚେଞ୍ଜ ହଉ, କିନ୍ତୁ ରିଜିମ୍ ଚେଞ୍ଜ କେମିତି ହେବ ସେଠି? ସେଠି ଅଲ୍ଟରନେଟ୍ ରିଜିମ୍ ପାଇଁ ବ୍ୟବସ୍ଥା କିଛି ନାହିଁ, ହେଇବା ଏତେ ସହଜ ନୁହେଁ, ତା ଲୋକଙ୍କୁ ଛାଡ଼ିବାକୁ ଦରକାର। ବର୍ତ୍ତମାନ କ'ଣ ହେଇଛି, ସେଠି ଯେଉଁମାନେ ଇଭିନ୍ ଖୋମେନିର ବିରୋଧୀ ଥିଲେ, ସେମାନେ ମଧ୍ୟ ଏଥିରେ ପଦାକୁ ବାହାରିକି ଆମେରିକାକୁ ସମର୍ଥନ କରିବାକୁ ଡରୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ବରଂ ସମସ୍ତେ ଖୋମେନିକି ସମର୍ଥନ କରୁଛନ୍ତି, ରାସ୍ତାକୁ ଆସୁଛନ୍ତି। ସୋ ଏଇ ସ୍ଥିତିରେ ଭାରତ ନିଜର ସ୍ୱାର୍ଥ ଦୃଷ୍ଟିରୁ ଭାରତ ଚାହୁଁଛି ଏ ଯୁଦ୍ଧ ହେବ। ଭାରତ ନିଜେ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି, ମୁଁ ଭାବୁଛି ଟ୍ରମ୍ପ ସହିତ ମଧ୍ୟ କଥା ହେବା ଉଚିତ। ଟ୍ରମ୍ପକୁ ସାରା ବିଶ୍ୱବାସୀ କହିବା ଦରକାର ଯେ you must stop this war, କାହିଁକିନା ଏଇଟା ଏଗେନଷ୍ଟ ମ୍ୟାନକାଇଣ୍ଡ, ଏଇଟା ମଣିଷ ସ୍ୱାସ୍ଥ୍ୟ ବିରୁଦ୍ଧରେ, ନାଗରିକ ସ୍ୱାର୍ଥ ବିରୁଦ୍ଧରେ। ଏଗୁଟା ଇମ୍ପେରିଆଲ ୱାର୍ ଭଳି ମୋତେ ଲାଗୁଛି। ଅତୀତରେ ଯେଉଁ ଇମ୍ପେରିଆଲ ୱାର୍ ଯେମିତି ଚାଲି ନଥିଲା, ଯିଏ ଚାହିଁଲା ବଳବାନ, ଯିଏ ଚାହିଁବ ବ୍ୟାପାର କରିବ, ଏଥିରେ ବିଶ୍ୱ ବ୍ୟବସ୍ଥା କିଛି ରହିବନି। ଗଣତନ୍ତ୍ର ଚାହୁଁଛ, ବିଶ୍ୱ ବ୍ୟବସ୍ଥାରେ ଗଣତନ୍ତ୍ର ଏଥିରେ ରହିଲା କି? ତେଣୁ ମୁଁ ଭାବୁଛି ୟାର ସିଧା ଅବସାନ ହେବା ଦରକାର ଭାରତର ସ୍ୱାର୍ଥ ଦୃଷ୍ଟିରୁ, ନହେଲେ ଏହାର ଯେଉଁ ପରିସ୍ଥିତି ହେବ ତାକୁ ମୁକାବିଲା ପାଇଁ ଭାରତକୁ ବହୁତ ଆର୍ଥିକ ସ୍ଥିତି ଦୁସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ।